ଦେଖନ୍ତୁ ଆଜ୍ଞା, ଏଇଟା ତ ଓଡ଼ିଶାରେ ବର୍ତ୍ତମାନ ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଗଲାଣି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଝାରପଡ଼ା ଅଞ୍ଚଳରେ, ଲକ୍ଷ୍ମୀସାଗର ଅଞ୍ଚଳରେ, ବଡ଼ଗଡ଼ ଥାନା ଅଞ୍ଚଳରେ ଏବଂ କଟକ ତିଗିରିଆ ଘଟଣା ତ ଆପଣ 2-3 ଦିନ ତଳେ ଶୁଣିଥିବେ। ଡିସେମ୍ବର 10 ତାରିଖ ଦିନର ଘଟଣା ବି ଜାଣିଛନ୍ତି। ବେଗୁନିଆ, ଖୋର୍ଦ୍ଧା, ବୋଲଗଡ଼ ଏହିସବୁ ଅଞ୍ଚଳରେ ମାତ୍ରାଧିକ ବେଆଇନ ଗୋଚାଲାଣ ହେଉଛି। ତତ୍ସହିତ ଗୋମାଂସ ମଧ୍ୟ ବିକ୍ରି ହେଉଛି। ଭୁବନେଶ୍ୱର ସହରରେ ବିଭିନ୍ନ ସ୍ଥାନରେ ଗୋମାଂସ ବିକ୍ରି କରାଯାଉଛି। କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ବିରିୟାନୀ ଦୋକାନରେ ଗୋମାଂସରେ ତିଆରି ବିରିୟାନୀ ତିଆରି କରି ବିକ୍ରି କରାଯାଉଛି ବୋଲିକି। ଏହି ଘଟଣା ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଗଲାଣି। ଲଜ୍ଜା ଲାଗୁଛି। ବର୍ତ୍ତମାନର ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି। ଆଜି ସନ୍ଧ୍ୟା ପାଖାପାଖି 6 ଘଣ୍ଟା ସମୟରେ ଝାରପଡ଼ା ଅଞ୍ଚଳରେ ଯେଉଁ ମନ୍ଦିର ଅଛି ଆମର ଡାଳଖାଇ ମନ୍ଦିର, ସେଇ ମନ୍ଦିର ଅଞ୍ଚଳରେ 2 ଜଣ ଦୁର୍ବୃତ୍ତ ଗୋମାଂସ ନେଇକି ଯାଉଥିଲେ। ସ୍ଥାନୀୟ ଲୋକ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ହିନ୍ଦୁ ସେନା କାର୍ଯ୍ୟକର୍ତ୍ତା ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେବା ଫଳରେ ତାଙ୍କୁ ପୋଲିସ ନେଇ ଆଣିକି ଆଜି ଥାନାରେ ବସେଇଛି। ତା ଉପରେ ଆମେ ଲିଖିତ ଅଭିଯୋଗ କରିଛୁ, ଏଫଆଇଆର୍ ଦର୍ଜ କରିଛୁ। ବର୍ତ୍ତମାନ ଆମେ ସମସ୍ତେ ମିଶି ଗୋମାତାର ସୁରକ୍ଷା ପାଇଁ ଥାନା ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଇ ତାଙ୍କୁ ଜଣେଇଛୁ, ତାଙ୍କୁ କହିଛୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଦରକାର ପଡ଼ିଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ, ଗୋମାତା କେମିତି ସୁରକ୍ଷିତ ହେବେ ଓଡ଼ିଶାରେ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନ ଯଥାଶୀଘ୍ର ରାଜ୍ୟ ସରକାର କେମିତି ପ୍ରଣୟନ କରିବେ, ତା ଉପରେ ଆମେ ନିଶ୍ଚିତ ରୂପରେ ସରକାରଙ୍କ ନଜରକୁ ଆଣିବୁ। ଏବଂ ତତ୍ସହିତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦାବି ନେଇ ମଧ୍ୟ ଆମେ ସରକାରଙ୍କୁ ଜଣାଇବୁ। ଆଉ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଆଗାମୀ 11 ମାର୍ଚ୍ଚ 2025 ତାରିଖ ଦିନ ଲୋୟର ପିଏମ୍ଜି ଠାରେ ସନାତନୀ କେଶରିଆ ହିନ୍ଦୁ ବାହିନୀ ପରିବାର ତରଫରୁ ଆମେ 8ରୁ 10 ଜଣ ହିନ୍ଦୁ ଯୋଦ୍ଧା ଭାଇ ଭଉଣୀମାନେ ଗୋମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ଦାବି ନେଇ ଆମେ ଆମରଣ ଅନଶନରେ ବସିବାକୁ ଯାଉଛୁ। ସେହି ଅନଶନରେ ଯେଉଁ ଭୁବନେଶ୍ୱର ସହର ତଥା ଓଡ଼ିଶାର ଯେକୌଣସି ହିନ୍ଦୁ ଯୋଦ୍ଧା ଭାଇ ଭଉଣୀମାନେ ଯଦି ଆସି ସାମିଲ ହେବା ପାଇଁ ଚାହିଁବେ, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।